ସବସିଡିରେ ବାଦାମ ବିହନ ଲାଗି ବାଦାମ ଚାଷୀ ଡହଳ ବିକଳ ହେଉଥିବା ବେଳେ ସରକାରୀ ସବସିଡି ବିହନର ଦେଖା ନାହିଁ। ଖୋଲା ବଜାରରୁ ଉଚ୍ଚା ଦରରେ ବିହନ ମିଳୁଥିବା ବେଳେ ସ୍ୱପ୍ନ ହୋଇଯାଇଛି ସରକାରୀ ବିହନ। ଚାଷ ପୂର୍ବରୁ ଚାଷୀଙ୍କୁ ସବସିଡିରେ ଉନ୍ନତ ବିହନ ଯୋଗାଇ ଦେବା ପ୍ରଶାସନର ପ୍ରତିଶ୍ରୁତି ଯେମିତି ପାଣିର ଗାର ପାଲଟି ଯାଇଛି। ଆଉ ସରକାରୀ ସାହାଯ୍ୟକୁ ଅନେଇ ଭେଳା ବୁଡ଼ିବା ଭୟରେ ବାଧ୍ୟ ହୋଇ ଚାଷୀମାନେ 80 ଟଙ୍କାରୁ 90 ଟଙ୍କା ଦରରେ କଳାବଜାରରୁ ବିହନ କିଣି ଚାଷ କରୁଛନ୍ତି। ଆଉ କେହି କେହି ତ ଚାଷ ନ କରିପାରି ଚାଷ ଜମିକୁ ପଡ଼ିଆ ପକାଇ ଦେଉଛି। ସେପଟେ କୃଷି ବିଭାଗ କହୁଛି ସରକାରୀ ବିହନ ଯୋଗାଇବାରେ ବିଳମ୍ବ ହୋଇଛି, ଆଉ ସବସିଡି ବିହନ ଖୁବ୍ ଶୀଘ୍ର ଜିଲ୍ଲାକୁ ଆସିବ। ହେଲେ ସବସିଡି ବିହନର ଦେଖା ନାହିଁ। ଅଧାରୁ ଅଧିକ ବାଦାମ ଚାଷ ସରିଲାଣି। ଅକ୍ଟୋବର ମାସରୁ ଚିନାବାଦାମ ଚାଷ ପାଇଁ ମଞ୍ଜି ରୋପଣ ବି ହେଲାଣି। ପାଖାପାଖି 70% ବିହନ ରୋପଣ କାର୍ଯ୍ୟ ବି ସରିଲାଣି। ଚାଷୀ ଭରସା କରିଥିଲା ଚାଷ ସମୟରେ ସରକାର ସବସିଡି ବିହନ ଯୋଗାଇ ଦେବେ, କିନ୍ତୁ ଏବେ ଯାଏଁ ପହଞ୍ଚି ପାରିଲାନି ମୁଠାଏ ବିହନ। ସରକାରୀ ପ୍ରାମାଣିକ ବାଦାମ ବିହନର ମୂଲ୍ୟ କ୍ୱିଣ୍ଟାଲ ପ୍ରତି 8900 ଟଙ୍କା ଥିବାବେଳେ ସରକାର 5700 ଟଙ୍କାରେ ଯୋଗାଇବେ, ଯାହାଫଳରେ ଚାଷୀ 3200 ଟଙ୍କା ସବସିଡି ପାଇବା ସହ ଭଲ ବିହନ ପାଇବା ଆଶା ଭୁଲି କଳାବଜାରରୁ ବିହନ କିଣି ଚାଷ କରୁଛି। ସରକାରୀ ବିହନ ମିଳୁନଥିବା ବେଳେ ମିଳିବାର ଆଶା କମ୍ ଥିବାରୁ ଜମି ପାଗ ଅନୁସାରେ ଆସନ୍ତା 15 ତାରିଖ ସୁଦ୍ଧା ଚାଷୀ ମଞ୍ଜି ରୋପଣ ସାରି ଭଲ ଫସଲ ହେବା ଆଶାରେ ଧାର କରଜ କରି ଚାଷ କରୁଥିବା ଅଭିଯୋଗ ହୋଇଛି। ଚାଷ ବଞ୍ଚାଇବା ସହ ପରିବାରର ପ୍ରତିପୋଷଣ ପାଇଁ ସରକାରୀ ସାହାଯ୍ୟକୁ ଭରସା ନ କରି ଧାର କରଜ କରି କଳା ବଜାରରୁ କିଲୋ ପ୍ରତି 80 ଟଙ୍କାରୁ 90 ଟଙ୍କା ଯାଏଁ କିଣି ଚାଷ କରୁଛି ଚାଷୀ। ହେଲେ ଚାଷ ବେଳେ ସରକାର ବିହନ ନ ଯୋଗେଇ ମଞ୍ଜି ରୋପଣ ପରେ ଯେଉଁ ବିହନ ଦେବେ ତାହା ଚାଷୀଙ୍କ କେଉଁ କାମରେ ଲାଗିବ ବୋଲି ଚାଷୀ ପ୍ରଶ୍ନ କରିଛନ୍ତି।
ପଦାରୁ ବିହନ କିଣୁ, ବିହନ କିଲୋ 85 ଟଙ୍କାରେ କିଣୁଛୁ। ସରକାରୀ ସ୍ତରରେ ବିହନ ଫିହନ କିଛି ମିଳୁନାହିଁ, ଆଉ ସାର ଦର ତ ବହୁତ। ଆଉ ଏଇ ଧାର ଉଧାର କରିକି ଆମେ କରୁଛୁ। ଆଉ ସରକାରୀ ସ୍ତରରେ ଆମେ ଦେଉନା, ଦେଉ ପ୍ରାଇଭେଟରେ ଦେଇଦେଉ ବେପାରୀକି। ଏବେ ତ ବାଦାମୀ ଆମେ 85 ଟଙ୍କାରେ କିଣୁଛୁ। କିଏ କହିହେବନି ସେତେବେଳେ କ'ଣ ବେପାରୀ ରେଟ୍ କରିବେ, ସେଇଟା କହିହେବନି ସେଇଟା।
ଅନ୍ୟପଟେ ଜିଲ୍ଲାର 19,000 ହେକ୍ଟର ଜମିରେ ବାଦାମ ଚାଷ ହେଉଛି। ସେଥିଲାଗି ଆବଶ୍ୟକ 32,000 କ୍ୱିଣ୍ଟାଲ ବିହନ। ସରକାରଙ୍କ ତରଫରୁ ଜିଲ୍ଲାକୁ ଆବଶ୍ୟକ ବିହନର 20% ଅର୍ଥାତ୍ 6000 ଯୋଗାଇ ଦିଆଯିବା ଲାଗି ନିର୍ଦ୍ଧାରିତ ହୋଇଥିଲେ ବି ଏବେ ଯାଏଁ ମୁଠାଏ ବି ବିହନ ଜିଲ୍ଲାକୁ ଆସିନି। ଗୋଟେ ପଟେ ସ୍ୱୀକୃତିପ୍ରାପ୍ତ ଡିଲର ସବସିଡି ବିହନ ଉଠେଇ ନଥିବା ବେଳେ ସୋସାଇଟିରେ ବିହନ ପହଞ୍ଚି ପାରିନି। ଆଉ ବାଧ୍ୟ ହୋଇ ଚାଷୀ ଉଚ୍ଚା ଦରରେ ବିହନ କିଣି ଚାଷ କରୁଥିବା ବେଳେ ବିକ୍ରି ବେଳେ କମ୍ ଦାମରେ ସରକାର କିଣୁଥିବାରୁ ଚାଷୀ ଆର୍ଥିକ କ୍ଷତିରେ ପଡୁଛି। ଏ ସମ୍ପର୍କରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କହିଛନ୍ତି, ଘରୋଇ ଡିଲର କିମ୍ବା କୃଷି ସମବାୟ କେନ୍ଦ୍ରରେ ସରକାରୀ ବିହନ ମହଜୁଦ ନାହିଁ, ଯାହାଫଳରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଖୁବ୍ ଶୀଘ୍ର ଚାଷୀଙ୍କୁ ସରକାରୀ ସବସିଡି ବିହନ ଯୋଗାଇ ଦିଆଯିବ ବୋଲି କୁହାଯାଇଛି।
ବାଦାମ ଚାଷ ଆମେ ଏପର୍ଯ୍ୟନ୍ତ ଯାହା କରୁଛୁ ନିଜ ସାମର୍ଥ୍ୟରେ କରୁଛୁ। ସରକାର ସବସିଡ଼ିରେ ଯୋଗାଇବେ ବୋଲି ବିହନ ସାର କହିଥିଲେ, ଏପର୍ଯ୍ୟନ୍ତ ଯୋଗାଇ ନାହାନ୍ତି। ବଡ଼ ଦୁଃଖ କଷ୍ଟରେ ଚାଷୀମାନେ ଚାଷ କରୁଛନ୍ତି। ଆଉ ବିହନ 9000 ଟଙ୍କା ଦେଇ କିଣୁଛୁ କୁଇଣ୍ଟାଲ ବ୍ଲାକ୍ରେ।
ଏ ବର୍ଷ ବାଦାମ ଚାଷ ପାଇଁ ଆମେ ରଖିଛୁ ଆମ ଜିଲ୍ଲାରେ, ଯାଜପୁର ଜିଲ୍ଲାରେ 19,100 ହେକ୍ଟର ଧାର୍ଯ୍ୟ ରଖିଛୁ। ଏଇ ଯେତିକି ଜମିରେ ଆମର ଚାଷ କରାଯିବ। ଆଉ ଏଇ ଯେଉଁ ବିହନ ସବୁ ଏଥିପାଇଁ ଆସିବ, ଆମେ 6000 କୁଇଣ୍ଟାଲ ବିହନ ବିଭିନ୍ନ ଡିଲର ଯଥା ଆମର ସୋସାଇଟି ଆଉ ସ୍ୱୀକୃତିପ୍ରାପ୍ତ ଡିଲରମାନଙ୍କ ମାଧ୍ୟମରେ ଆମେ ଏଟାକୁ ଦେବାକୁ ସ୍ଥିର କରିଛୁ। ଆଉ ଏଥିପାଇଁ ତାର ଦର ହେଉଛି 8916 ଟଙ୍କା। ତେଣୁ କିନ୍ତୁ ତାଦେହରେ ପୁରା ଦରଟା କିନ୍ତୁ ଚାଷୀମାନେ କିଣିବେ 5700 ଟଙ୍କାରେ, ଆଉ 3216 ଟଙ୍କା ସରକାର ଏଥିପାଇଁ ସବସିଡ଼ି ରିହାତି ଦେଉଛନ୍ତି।
ତେବେ କରୋନା ଓ ବନ୍ୟା ପ୍ରଭାବରେ ଧାନ ଏବଂ ପରିବା ଚାଷରେ କ୍ଷତି ହୋଇଥିବା ବେଳେ ପୁଣି ବାଦାମ ଚାଷୀଙ୍କୁ ବିହନ ଯୋଗାଇ ନପାରିବା ସରକାରଙ୍କ କୃଷି ସହାୟତା ନୀତି ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ କେବେ ସବସିଡି ବିହନ ମିଳୁଛି ଦେଖିବା ବାକି ରହିଲା। ଯାଜପୁରରୁ ଅଜୟ କୁମାର ରାଉଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।